ପାଇଲ୍ସ ହେଲା ଆପଣଙ୍କର ମୁଖ୍ୟତଃ ଦୁଇ ରକମର, ଗୋଟେ ହେଲା ଶୁଖିଲା ଅର୍ଶ ଆଉ ଗୋଟେ ହେଲା ରକ୍ତାର୍ଶ। ଏ ଅର୍ଶ ଜନ୍ମ ହେବାର ମୁଖ୍ୟ କାରଣ ପେଟ ସମସ୍ୟା। ପେଟରେ ଯେଉଁଭଳି ଆପଣଙ୍କର କୋଷ୍ଠବଦ୍ଧତା ହେଲା, ପେଟରେ ଗୋଟେ ନାଳ ଥାଏ, ତାକୁ ଆମେ ଆମ୍ବ କହୁ। ସେ ଆମ ଦୋଷ ଯଦି ଥିବ ତାହେଲେ ଅର୍ଶ ବେଶୀ ହୁଏ ନାହିଁ। ଆମ ଯଦି ଶୁଖିଲା ହେଇଯାଏ ତାହେଲେ ମଳଟା କଠିନ ହୁଏ, ତାକୁ ମଳ କଠିନ ବୋଲି କୁହନ୍ତି, ମଳ କଷ୍ଟ ବୋଲି କୁହନ୍ତି। ତାପରେ ଶୁଖିଲା ଅର୍ଶରେ କ'ଣ ହେବ ନା, ଆପଣଙ୍କର ସେଠାରେ ଛୋଟ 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 ରସୁଣ ପାଖୁଡ଼ା ରକମର, ତାକୁ ପିସ୍ତୁଲା କୁହାଯାଏ, ସିଏ ବାହାରିବ ମଳଦ୍ୱାର ସାରା। ମାନେ ଆପଣଙ୍କର ଯେମିତିକି ମାଟି ଆଳୁ, ଖମ୍ବ ଆଳୁ ଯେମିତି ପୁରା ବିଞ୍ଝ ମାରିଯାଏ, ସେଇ ଟାଇପ୍ର ସେଇଟା ହେଇଯାଏ। ଆଉ
ତା ପାଇଁ କ'ଣ କରିବା ଦରକାର ନାହିଁ ଏଇ ଜିନିଷ?
ନାଇଁ, ଅର୍ଶଟା ସରିଯାଉ। ତାପରେ ତାର ପରବର୍ତ୍ତୀ ରକ୍ତାର୍ଶ, ଝାଡ଼ା ଫେରିଲା ବେଳେ ରକ୍ତ ପଡ଼ିବ, ମଳଦ୍ୱାର ସମସ୍ୟା ହେବ। ଯଦି କୃମି ଦୋଷ ବେଶୀ ହେଇଥିବ, ସେଠାରେ ଘା ହେବ, ଘା ହେଇକି ଭଗନ୍ଦରକୁ ପଳେଇବ। ଭଗନ୍ଦର ପଳେଇଲେ ଗୋଟେ ଘା ହେଇକି ଅଲଗା ଜାଗାରେ ଆଉ ଗୋଟେ ଜାଗାରେ ଝାଡ଼ା, ଯେଉଁ ଝାଡ଼ା ନଳୀଟାରୁ ଆଉ ଗୋଟେ କଣା କରି ଆଉ ଗୋଟେ ଜାଗାରେ ଝାଡ଼ା ବାହାରିବ, ବୁଝିଲେ ନା ନାହିଁ? ତେଣୁକରି ପ୍ରଥମତଃ ତାକୁ ସେ ରୋଗୀକୁ ଆମେ କ'ଣ କରିବୁ, ଯେଉଁମାନଙ୍କର ଅର୍ଶ ରହୁଛି ତାକୁ ନରମ ଖାଦ୍ୟ ଦିଆଯାଏ, ଡାଲି ଜାତୀୟ ଖାଦ୍ୟ ବନ୍ଦ କରାଯାଏ, ଯେଉଁଥିରେ ନାଳ ସୃଷ୍ଟି ହେବ ସେ ରୂପେ ଖାଦ୍ୟ ଦିଆଯାଏ। ତାପରେ ପେଟକୁ ସମସ୍ୟା ଦୂର କରାଯାଏ, କୋଷ୍ଠକାଠିନ୍ୟ ଯେମିତି ନଯାଏ। ତାପରେ ଅନ୍ତଃଶୋଧନ କରାଯାଏ, ପେଟ ସଫା କରାଯାଏ। ସଫା କଲା ପରେ ଅର୍ଶକୁଠାର ରସ ବନେଇକି ଦିଆହୁଏ, ଅର୍ଶକଳ୍ପ ବଟି ଦିଆହୁଏ, ତାପରେ ଅଭୟାରିଷ୍ଟ ଦିଆହୁଏ। ତାପରେ ତା ପେଟ ସମସ୍ୟା ପାଇଁ ଗ୍ୟାଷ୍ଟ୍ରିକ୍ ନ ହେବା ପାଇଁ ଔଷଧ ଦିଆଯାଏ। ତାପରେ ଆପଣଙ୍କର କଣ୍ଟିନ୍ୟୁ ଏଇଟା ରେଗୁଲାର 3 ମାସ ଜଣେ ଖାଇବ। ଯଦି ରେଗୁଲାର 3 ମାସ ଜଣେ ଖାଏ, ତାହେଲେ ଧୀରେ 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 ତା ଅର୍ଶ ସମସ୍ୟା ଦୂର ହେବ। କାହିଁକିନା ଏଠାରେ ଆପଣଙ୍କର ଇଂଲିଶ ଚିକିତ୍ସାରେ ତାର କ୍ୟୁରେବୁଲ୍ ନାହିଁ, ଭଲ ହେବାର କୌଣସି ଚାନ୍ସ ନାହିଁ। ସେଠାରେ ଆପଣ ସେ କାଟିଦେବେ, କାଟିଲା ପରେ ବି ପୁଣି ଅର୍ଶଟା ରହୁଛି। ବହୁତ ଲୋକର ପାଇଲ୍ସ ଅପରେସନ୍ ପରେ ବି ଅର୍ଶଟା ହେଉଛି। ତ ତେଣୁକରି ଏଇଟା ଆପଣ ଖାଦ୍ୟ ପାନୀୟରେ ଠିକ୍ କରିବେ ଆଉ ଅର୍ଶ ସୁଚାରୁ ରୂପେ ଭଲ କରିପାରିବେ।
ତାପରେ ପରବର୍ତ୍ତୀ ସମୟରେ ପୁଣି ବାହାରିବ?
ନା, ଆଉ ବାହାରିବନି। ଯଦି ଆପଣ ପୁଣି ଯଦି ଡାଲି ଖାଇବା ଆରମ୍ଭ କରିଦେଲେ, ମାଛ ମାଂସ ଅଧିକା ଖାଇଲେ, ଯଦି ଆପଣ ରେଗୁଲାର ଯଦି ଆପଣ ପୁଣି ତେଲ ମସଲା ବେଶୀ ଖାଇଲେ, ଭୋଜି ଭାତ ବେଶୀ ପାଟି କଲେ, ତାହେଲେ ପୁଣି ଆପଣଙ୍କୁ ବାହାରିପାରେ। କିନ୍ତୁ ଏଇଟା ମୁଖ୍ୟତଃ 2-3 ମାସ ଯଦି ଟ୍ରିଟମେଣ୍ଟ ହେଇଯିବ ରେଗୁଲାର। ଏଥିରେ ଆମେ ରିସର୍ଚ୍ଚ କରିକି ମେଡ଼ିସିନ ଦିଆହେଉଛି ସବୁ। ବହୁତ ବହୁତ ଲୋକ ଭଲ ହେଇଛନ୍ତି।
କ'ଣ କେମିତି କ'ଣ ପ୍ରାଇସ୍ ରହିଛି, ଲୋକମାନେ ଯଦି ଖାଇବା ପାଇଁ ଚାହିଁବେ?
ଦେଖନ୍ତୁ, ତାର ହେଲା ମୁଖ୍ୟତଃ ଆପଣ ଯଦି ଟ୍ରିଟମେଣ୍ଟ ନେବେ 3 ମାସ ପାଇଁ, ଆମେ ମୋ ପାଖରେ ଯେଉଁ ଟ୍ରିଟମେଣ୍ଟ ରହୁଛି ସେଠାରେ ଆପଣ ମୋର 3 ମାସ 7 ଦିନର ଟ୍ରିଟମେଣ୍ଟ ରହୁଛି। ପ୍ରଥମ ମାସ ଦିଆହେଉଛି ଯେଉଁ ଔଷଧ, ସେଇଟା ଆପଣଙ୍କର 2500 ଟଙ୍କା କୋର୍ସ ଆସୁଛି। ଚାରିଟା ପାଞ୍ଚଟା ମେଡ଼ିସିନ ଦିଆହେଉଛି ରେଗୁଲାର ଖାଇବା ପାଇଁ। ତାପରେ ନେକ୍ସଟ ମାସ ବି ସେଇଆ ରହିବ, 3 ମାସ ବି ସେଇଆ ରହିବ, କଣ୍ଟିନ୍ୟୁ ଆପଣଙ୍କୁ ଲାଗିବ।
କେତେ ପଇସା? 7500?
7500 ଟଙ୍କା ଲାଗୁଛି। 7 ଦିନ ଯେଉଁ ଦିଆହେବ, ଗୋଟେ ଆପଣଙ୍କର ମେଡ଼ିସିନ, ଗୋଟେ ଘରୁଆ ତୁଟୁକା ମେଡ଼ିସିନ ଦିଆହେଉଛି। ସେଇଟା ଟୋଟାଲି ଆପଣଙ୍କ ସିଷ୍ଟମ୍ ଠିକ୍ ହେଲା ପରେ ଆପଣଙ୍କୁ ଟୋଟାଲ୍ ଦିଆଯାଉଛି। ସେଇଟା 7 ଦିନରେ ଗୋଟେ କୋର୍ସ ଦିଆଯାଉଛି, କଦଳୀରେ ପୂରେଇକି ସେଇଟା ଖାଇବାକୁ ପଡ଼ିବ। ଖାଇଲେ ସମ୍ପୂର୍ଣ୍ଣ ଭଲ ହେଇଯିବ ଆଉ ଜୀବନରେ ଆପଣଙ୍କ ଅର୍ଶ ବାହାରିବ ନାହିଁ। ଏଇଟା ପୁରା 100% ଗ୍ୟାରେଣ୍ଟି, ପୁରା ପୁରା ପରୀକ୍ଷିତ।